ଏହି ଭଲ ଷ୍ଟୋରିକୁ ନମସ୍କାର। ଷ୍ଟୋରିଟି ହେଉଛି କୋକେଇ। ଦୁଃଖର ଦରିଆ। ଦୀର୍ଘ ନିଶ୍ୱାସ ସତେ ଯେମିତି ଛନ୍ଦି ହେଉଥିଲା। କଷ୍ଟର ସୀମା ଲଙ୍ଘୁଥିଲା ହୃଦୟ ମୋର। ମାଆଙ୍କୁ ଧରି ପିଲାଙ୍କ ଭଳି କାନ୍ଦି ଉଠିଥିଲି। ମନରେ ହଜାର ହଜାର ପ୍ରଶ୍ନର ତରଙ୍ଗ ଖେଳି ଉଠିଥିଲା। କାହା ପାଇଁ ମୁଁ ଗର୍ବ କରୁଛି? କ'ଣ ମରିଗଲେ ଖଣ୍ଡେ କପଡ଼ା ବି ଦେହରେ ରହିବନି। 2 ଘଣ୍ଟା ପରେ ସବୁ କିଛି ଜଳି ପଡ଼ିଯିବ। ଆଜି ଯେଉଁମାନେ ମୋତେ ଘରଠୁ ଅଲଗା ହେବାର କଥା କହୁଛନ୍ତି, ସେମାନେ ଟିକେ କାନ୍ଦି ଦେଇ ଚାଲିଯିବେ। ହେଲେ ମୋ ମା ସେମିତି କାନ୍ଦୁଥିବ। ମୋ ମା ସେମିତି ମୋ ବାପାଙ୍କ ଫେରିବା ବାଟକୁ ଚାହିଁ ବସିଥିବେ। ଗର୍ବ ମୋର ଭାଙ୍ଗି ଚୁରମାର ହେଇଯିବ। ମୋ ପାଇଁ ସେ ଗର୍ବ କରନ୍ତି, ମୁଁ ଚାକିରି କରିଛି। ହେଲେ ତାଙ୍କର ସେ ଗର୍ବରେ ସେ କଷ୍ଟ ନଥିଲା, ସେଥିରେ ଖୁସି ହୁଅନ୍ତି ସେ। ହେଲେ ମୋର ଟଙ୍କା ପଇସାର ଗର୍ବ ତାଙ୍କୁ କଷ୍ଟ ଦେଇ ଆସିଛି। ତାଙ୍କରି ପରିଶ୍ରମ ମୋର ସଫଳତା, ତାଙ୍କର ଗର୍ବ ମୋର ଇଜ୍ଜତ। ସେ ଯେତେବେଳେ ଗର୍ବରେ କୁହନ୍ତି ମୋ ପୁଅ ଇଞ୍ଜିନିୟର, ସେତେବେଳେ ମୋର ବହୁତ ଇଜ୍ଜତ ବଢ଼େ। ଆଉ ଆଜି ମୁଁ ତାଙ୍କ ଗର୍ବ ଭାଙ୍ଗି ଚାଲିଛି କିଛିଟା ସମ୍ପତ୍ତିର ଅଧିକାର ପାଇଁ। ସେ ସବୁ ତ ମୋରି ପାଇଁ କରିଛନ୍ତି। ମୋ ମାଆର ମଥା ଶ୍ରୀହୀନ ହୋଇଯାଇଛି କେବଳ ମୋରି ପାଇଁ। ମୁଁ ଜନ୍ମ ହେବା ଖୁସିରେ ସେମାନେ କୁଆଡ଼େ ମିଠା ବାଣ୍ଟିଥିଲେ, ଆଉ ମୁଁ ଉପହାରରେ ବଡ଼ ହୋଇ କ'ଣ ଦେଲି? ହଁ, ମୁଁ ଦେଇଛି କଷ୍ଟ, ଯାତନା, ଘୃଣା, ଆଉ ମୋ ଗର୍ବ ରୂପକ ଅଗ୍ନିରେ ଜାଳି ଦେଇଛି ମୁଁ ତାଙ୍କୁ। ମୋ ମା ସେ ରଙ୍ଗ ରଙ୍ଗୀନ ଶାଢ଼ୀ ଆଉ ପିନ୍ଧୁନି। ମୋରି ପାଇଁ ସେ ଆଜି ଧଳା ରଙ୍ଗର ଶାଢ଼ୀକୁ ଜୀବନ ସାରା ପାଇଁ ଆଦରି ନେଇଛି। ସେଦିନ ଯଦି ମୁଁ ଘର ଭାଙ୍ଗିବା ପାଇଁ ଜିଦି କରିନଥାନ୍ତି, ହୁଏତ ବାପା ଆଜି ବଞ୍ଚିଥାନ୍ତେ। କଷ୍ଟର ଲୁହ ଲହୁ ଏକାଠି କରି ଗୋଟେ ଗୋଟେ ଝାଳ ବୁନ୍ଦାର ପରିଶ୍ରମକୁ ସାଉଁଟି ସାଉଁଟି ସେ ମୋତେ ଇଞ୍ଜିନିୟର ବନେଇଦେଲେ। ଆଉ ମୁଁ ତାଙ୍କ ଘର ଭାଙ୍ଗିଦେଲି। କ'ଣ କଲି ମୁଁ? ସରି ଆସୁଥିଲା ସମୟ ମାଆର। ସେ ବିକଳ ଲୁହ ମୋତେ ମାରି ଦେଉଥିଲା। ଇଚ୍ଛା ହେଉଥିଲା କି ସେ ଜୁଇ ନିଆଁରେ ମୁଁ ଜଳିଯାଆନ୍ତି କି। ମୁଁ ମୋର ଗର୍ବ ଅହଙ୍କାରରେ ଆଜି ସଜାଡ଼ୁଛି ବାପାଙ୍କ କୋକେଇ। କ୍ଷମା କରିବନି ମୋତେ ବାପା। ଏ ସମୟ ଟିକେ ରହିଯାରେ ସୂର୍ଯ୍ୟ ଦେବତା, ଅସ୍ତ ହୁଅ ନାହିଁ। ଏ କୋକେଇର ବାଉଁଶ, ତୁ ତ ବୁଦା ବାଉଁଶ ବୁଦା ମୂଳକୁ ଫେରିଯା। ବାପା, ତମେ ଫେରିଆସ। କେହି ଶୁଣୁନଥିଲେ ମୋ ବିକଳର ସ୍ୱର। ଯେ ଯାହା କର୍ମରେ ଲିପ୍ତ ଥିଲେ। ଆଉ ପାଉଁଶ ପାଖରେ ବସି ଭାବୁଥିଲି, ବାପା କେମିତିକା ମଣିଷ ତୁମେ, ଧୈର୍ଯ୍ୟର ପାହାଡ଼, ଦୁଃଖର ଦରିଆ, ଲୁହର ବର୍ଷା ତୁମେ ସବୁ କେମିତି ସହିଯାଉଥିଲ? ଉତ୍ତର ଦିଅ, ଆସ ଫେରିଆସ। ମୋତେ କୋଳେଇ ନେଇ କହିଦିଅ ମୋ ପାଗଳାଟା, ଆସ ବାପା ଫେରିଆସ, ଫେରିଆସ। ଏମିତି କହି କାନ୍ଦୁଥାଇ ପୁଅ। ଷ୍ଟୋରିଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।